ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଗ୍ରୁପ୍ ଡି ପୋଷ୍ଟର ନୋଟିଫିକେସନ୍ ଆଉଟ୍ ହେଇସାରିଛି। 2026ର ଭେକେନ୍ସି ରହୁଛି। ଯେଉଁମାନେ କେବଳ 10th ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନକୁ ନେଇକି ବହୁତ ସାରା ଡାଉଟ୍ ରହୁଛି। 10th ପାସ୍ ଖାଲି ଆମେ କରିଛୁ, କ'ଣ ଆପ୍ଲାଏ କରିପାରିବୁ କି ନା? ITI ନିହାତି ଦରକାର। 10th ପାସ୍ କରିଥିଲେ ବି ଆପ୍ଲାଏ କରିପାରିବୁ। ଯେଉଁମାନେ 10th ସହିତ ITI କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ରେଣ୍ଟିସସିପ୍ କୋର୍ସ କରୁଛନ୍ତି, ଯେଉଁ ବି ଟ୍ରେଡ୍ରେ ଆମର ଭେକେନ୍ସି ରହିଛି, ସେଇ ଟ୍ରେଡ୍ରେ ସେମାନେ ବି ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। 22,195ଟି ପୋଷ୍ଟ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଟୋଟାଲରେ ଆମର 22,195ଟା ପୋଷ୍ଟ ରହିଛି, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି 31 ଜାନୁଆରୀ 2026ରୁ ଏବଂ ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 2, 2026 ପର୍ଯ୍ୟନ୍ତ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରେ ମାର୍ଚ୍ଚ 2, 2026 ପୂର୍ବରୁ ଆପ୍ଲାଏ କରିପାରିବେ ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 4 ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ 4 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଫି ପେମେଣ୍ଟ କରିପାରିବ। ନେକ୍ସଟ ରହିଗଲା ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ। ଏଜ୍ ଲିମିଟ୍ ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରିବ, କାହିଁକିନା 2026ର ଭେକେନ୍ସି ତ ଜାନୁଆରୀ 1ରୁ ହିଁ କାଲକୁଲେଟ୍ କରାଯାଏ। ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 33 ବର୍ଷ ହେଇଥିବ। ଯେଉଁମାନେ ବି SC, ST ରହିଲେ 5 ବର୍ଷ ଆଡ଼୍ କରିନେବେ, 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ ବି OBC ଅଛନ୍ତି, 3 ବର୍ଷ ଆଡ଼୍ କରିନେବେ, 36 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ SEBC candidate ରହିଲେ, ଯେମିତିକି ଓଡ଼ିଶାର ଯେଉଁମାନେ ଆପ୍ଲାଏ କରିବେ, ସେମାନେ ୟୁଆର୍ରେ ନହେଲେ OBC certificate ଥିଲେ ଓବିସିରେ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? 10th ପାସ୍, ଠିକ୍ ଅଛି। ଯଦି କେବଳ 10th ପାସ୍ କରିଛ, କେତେ ବି ପରସେଣ୍ଟ ମାର୍କ ଥାଉ, RRB group D post ପାଇଁ ଆପ୍ଲାଏ କରିପାରିବ। ବହୁତ ସାରା ପୋଷ୍ଟ ରହିଛି। ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ନିଜ କ୍ୱାଲିଫିକେସନକୁ ନେଇକି ସେଇ ପୋଷ୍ଟ ପାଇଁ ତୁମମାନେ ପ୍ରିଫରେନ୍ସ ଦେଇପାରିବ। ନେକ୍ସଟ ରହିଲା, ଯେଉଁମାନେ ITI କରୁଛନ୍ତି, ସେମାନେ ଏବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିବ? 18,000 ପ୍ରତି ମାସ। 18,000 ହେଉଛି ବେସିକ୍ ପେ। ବାକି ସମସ୍ତେ ଜାଣିଥିବ, ରେଲୱେ ତରଫରୁ ଆମର ବହୁତ ସାରା ଆଲାଉନ୍ସ ମିଳିଥାଏ। ସ୍ପେଶାଲ ଆଲାଉନ୍ସ ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ହାଉସ୍ ମାନେ ଘର ଦିଆଯାଇଥାଏ, ନହେଲେ ଘର ପାଇଁ ଆଲାଉନ୍ସ ମିଳିଥାଏ, ଡିଅରନେସ୍ ଆଲାଉନ୍ସ ହେଇଗଲା। ଏସବୁ ଆଲାଉନ୍ସ ମିଶିକି ଆସିବ ତ ଭଲ ସାଲେରୀ ବି ରହୁଛି। ତା ସହିତ ପରମାନେଣ୍ଟ ତୁମମାନଙ୍କର ଜବ୍ ଭେକେନ୍ସି ରହିବ, ରେଲୱେ ତରଫରୁ ନିଯୁକ୍ତି ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଏଇଠି ଚାରିଟା ଷ୍ଟେଜ୍ ରହିଥାଏ। ଫର୍ଷ୍ଟ ହେଇଗଲା CBT, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଅନଲାଇନ୍ ମୋଡ଼୍ରେ ଗୋଟେ ଏକ୍ଜାମ୍ ରହିବ, କମ୍ପ୍ୟୁଟରରେ ଏକ୍ଜାମ୍ ରୁହେ। ଯେଉଁମାନେ ବି କ୍ୱାଲିଫାଇ କରିବେ, ସେମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏଇଠି ହୁଏନି, କେବଳ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହୁଏ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର ଯାହା ବି ରହିଥିବ, ଯେଉଁ ବି କ୍ରାଇଟେରିଆ ଦିଆଯାଇଛି, ସେଇଟା ଆମେ ଚେକ୍ କରିବା। ଯେଉଁମାନେ ବି କ୍ୱାଲିଫାଇ କରିବେ, ସେମାନଙ୍କର ଗୋଟିଏ ମେଡ଼ିକାଲ ଏକ୍ଜାମିନେସନ୍ ରହିବ ଯେ ଫିଜିକାଲି ଫିଟ୍ ଅଛନ୍ତି କି ନାହିଁ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଫାଇନାଲି ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଅନଲାଇନ୍ ଆପ୍ଲାଏ କରିବା ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ରହିଗଲା, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁ ବି କାଷ୍ଟରୁ ତୁମେ ବିଲଙ୍ଗସ୍ କରୁଛ, ST, SC, OBC। ଆଧାର କାର୍ଡ଼ ଦରକାର ପଡ଼ିବ, ନିଜର ଫଟୋ, ସିଗ୍ନେଚର ଏଇସବୁ ଦରକାର ପଡ଼ିବ, ଯେଉଁ ସବୁ କି ଆମର ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ଦରକାର ପଡ଼େ। ନେକ୍ସଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଅଲଗା ସବୁ ଡକ୍ୟୁମେଣ୍ଟ, ଯେତିକି ନେସେସରି ଡକ୍ୟୁମେଣ୍ଟ ରୁହେ, ସେସବୁ ଦରକାର ପଡ଼େ, ଠିକ୍ ଅଛି। ଏବେ ବାକି ଯାହା ବି ଡିଟେଲ୍ ରହିଲା, ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। Government of India, Ministry of Railways, Railway Recruitment Board ତରଫରୁ ଅଫିସିଆଲ ନୋଟିସ୍ 31 ଜାନୁଆରୀ 2026ରେ ରିଲିଜ୍ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ବି 31 ଜାନୁଆରୀ 2026ରୁ ହିଁ ଆରମ୍ଭ ହେଉଛି। ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 2, 2026। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 4, 2026। ଏବଂ ଯଦି ଅନଲାଇନ୍ ଆପ୍ଲିକେସନ୍ ସମୟରେ କିଛି ବି ମାନେ ଭୁଲ ହେଇଯାଉଛି, ସେଇଟାକୁ ତୁମମାନେ ପରେ ଏଡ଼ିଟ୍ ବି କରିପାରିବ। ମୋଡ଼ିଫିକେସନ୍ ୱିଣ୍ଡୋ ରହୁଛି ମାର୍ଚ୍ଚ 5ରୁ ନେଇକି ମାର୍ଚ୍ଚ 14 ପର୍ଯ୍ୟନ୍ତ। ମାର୍ଚ୍ଚ 5ରୁ ମାର୍ଚ୍ଚ 14 ଭିତରେ ଯଦି କିଛି ବି ଆପ୍ଲିକେସନ୍ ଫର୍ମରେ ତୁମମାନଙ୍କର ଭୁଲ ଭାଲ ରହୁଛି, ତାହେଲେ ସେଇଟାକୁ ତୁମେ ପରେ ଏଡ଼ିଟ୍ କରିପାରିବ। ନେକ୍ସଟ ଏଇଠି ରହିଲା ଭ୍ୟାକେନ୍ସି ଡିଟେଲ୍। ଟୋଟାଲରେ 22,195ଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ ଜାନୁଆରୀ 1, 2026 ସୁଦ୍ଧା। ଇନିସିଆଲ୍ ପେ ହେଉଛି 18,000 ଟଙ୍କା ଏବଂ ବାକି ସବୁ ଡିଟେଲ୍ ଆନେକ୍ସର ଏରେ ମେନସନ୍ ରହିଛି, ଯେମିତିକି କ୍ୱାଲିଫିକେସନ୍ କ'ଣ ଦରକାର, ସେଇଟା ଆନେକ୍ସର ଏରୁ ମିଳିଯିବ। କିଛିଟା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଏଇଠି ଫାର୍ଷ୍ଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆରେ ନ୍ୟାସନାଲିଟି, ସିଟିଜେନସିପ୍ ରହିଲା। ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ। କେଉଁ କେଉଁ ଡେଟ୍କୁ ନେଇକି କାଲକୁଲେଟ୍ କରିବେ? ଯେତିକି ବି UR ଆଉ EWS candidate ରହିଲେ, ଜାନୁଆରୀ 2, 1993 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ। OBC ମାନଙ୍କର ଜାନୁଆରୀ 2, 1990 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ। SC, ST ଯେଉଁମାନେ ଅଛନ୍ତି, ଜାନୁଆରୀ 2, 1988 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ ଏବଂ ସମସ୍ତଙ୍କର ଜାନୁଆରୀ 1, 2008 ପରେ ଡେଟ୍ ଅଫ୍ ବର୍ଥ ନଥିବ। ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଏଇଠି ଯାହା ବି ରିଲାକ୍ସେସନ୍ ରହିଲା, ରିଲାକ୍ସେସନ୍ର ଡିଟେଲ୍ ଦିଆଯାଇଛି। ରିଲାକ୍ସେସନ୍କୁ ନେଇକି ହିଁ ଏଇଠି ଆମର ଯେଉଁ ଡେଟ୍ ଅଫ୍ ବର୍ଥର ଡେଟ୍କୁ କେମିତି କାଲକୁଲେଟ୍ କରିବ, ତାର ଡିଟେଲ୍ ଦିଆଯାଇଛି। ସମସ୍ତେ ନିଜର ଡେଟ୍ ଅଫ୍ ବର୍ଥକୁ ନେଇକି ଚେକ୍ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଆନେକ୍ସର ଏରେ ମେନସନ୍ ରହିଛି। ତାପରେ ଆସିଲା ଏକ୍ଜାମିନେସନ୍ ଫି। ଯେତିକି ବି ଆମର SC, ST, ex serviceman, PWD, female candidate, transgender, ବାକି ଯେତିକି ବି କ୍ୟାଟେଗୋରୀ ରହିଲେ, ₹250 ରହୁଛି ଆପ୍ଲିକେସନ୍ ଫି। ₹250 ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। CBT exam ଦେବା ପରେ ₹250 ରିଫଣ୍ଡ ହେଇଯିବ। ଏମାନଙ୍କୁ ଛାଡ଼ିଦେଲେ ବାକି ଯେତିକି ବି କ୍ୟାଟେଗୋରୀ ରହିଲେ, UR ହେଇଗଲା, OBC ହେଇଗଲା, EWS ହେଇଗଲା, ସମସ୍ତଙ୍କ ପାଇଁ ₹500 ରଖାଯାଇଛି ଆପ୍ଲିକେସନ୍ ଫି। ଏକ୍ଜାମ୍ ଦେବା ପରେ ₹400 ରିଫଣ୍ଡ ହେଇଯିବ। ଯାହାକି ଆମର ରେଲୱେରେ ପ୍ରାୟ ସବୁ ଭେକେନ୍ସିରେ ଏକ୍ଜାମିନେସନ୍ ଫି ସେମ୍ ହିଁ ରହିଥାଉଛି। ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମିନେସନ୍ ଫି ପେମେଣ୍ଟର ପ୍ରୋସେସ୍ ଏଇଠି ରଖାଯାଇଛି। ନେକ୍ସଟ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଚାରିଟା ଷ୍ଟେଜ୍ ରହୁଛି: computer based test, physical efficiency test, document verification, medical examination. ଏ ଚାରୋଟି ଷ୍ଟେଜ୍କୁ ନେଇକି ରହିବ। ତ ଫାର୍ଷ୍ଟ ଆସିଲା CBT exam. ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ? 90 ମିନିଟ୍ର ସମୟ ଦିଆଯିବ, ମାନେ 1 ଘଣ୍ଟା 30 ମିନିଟ୍ର ସମୟ ମିଳିବ। ଜେନେରାଲ ସାଇନ୍ସରୁ 25ଟା କୋଶ୍ଚିନ୍ ରହିବ, ମ୍ୟାଥମେଟିକ୍ସରୁ 25ଟା କୋଶ୍ଚିନ୍ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ 30ଟା କୋଶ୍ଚିନ୍ ରହିବ, ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାରରେ 20ଟା କୋଶ୍ଚିନ୍ ରହିବ। ଟୋଟାଲରେ 100ଟି କୋଶ୍ଚିନ୍ ରହିଲା। 100 ମାର୍କ ଦିଆଯିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ ଏବଂ ଦେଢ଼ ଘଣ୍ଟାର ସମୟ ମିଳିଯିବ। ନେକ୍ସଟ ୱାନ୍ ଥାର୍ଡ଼ ଏଇଠି ରହିଯାଉଛି ନେଗେଟିଭ୍ ମାର୍କିଂ। ଏଇଠି ରହିଲା ଡିଟେଲ୍ ସିଲାବସ୍, କେଉଁ କେଉଁ ଟପିକ୍ରୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ରହିବ। ମ୍ୟାଥମେଟିକ୍ସର number system, BODMAS, decimal, fraction, LCM, HCF, ratio, proportion, percentage, mensuration, time and work, time and distance, simple and compound interest, profit loss, algebra, geometry, trigonometry, elementary statistics, square root, age calculation, calendar, clock, pipe and cistern, ଏଇସବୁରୁ ନେଇକି କୋଶ୍ଚିନ୍ ରହିବ। ତାପରେ ଆସିଲା ରିଜନିଂ ଆଉ ଜିଆଇରୁ ନେଇକି ଯେତିକି ବି ରିଜନିଂ, ଯେମିତିକି ଆନାଲିଟିକାଲ ହେଇଗଲା, ବାକି ଯେତିକି ବି ଆମର ରହିଛି syllogism, jumbling, number series, Venn diagram, ତାପରେ mathematical operation, coding, decoding, blood relation, ସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ଆସିବ। ଜେନେରାଲ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ଲାଇଫ୍ ସାଇନ୍ସକୁ ନେଇକି କୋଶ୍ଚିନ୍ ରହିବ, ଯାହାକି CBSE ଷ୍ଟାଣ୍ଡାର୍ଡ଼ର 10th ଲେଭେଲର କୋଶ୍ଚିନ୍ ଆସିବ। CBSE 10th standard ଲେଭେଲର ଫିଜିକ୍ସ, କେମିଷ୍ଟ୍ରି ଏବଂ ଲାଇଫ୍ ସାଇନ୍ସର କୋଶ୍ଚିନ୍ ରହିବ। ତାପରେ ଆସିଲା ଲାଷ୍ଟରେ କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସ୍। ଜିକେ ଆଉ କରେଣ୍ଟ ଆଫେୟାରକୁ ନେଇକି ଯେତିକି ବି ତୁମମାନଙ୍କର ରିସେଣ୍ଟ ହେଇଗଲା କରେଣ୍ଟ ଆଫେୟାର, ମିନିମମ୍ 6 ମନ୍ଥର ଚେକ୍ କରିନେବ। ସାଇନ୍ସ ଟେକ୍ନୋଲୋଜିକୁ ନେଇକି ହେଇଗଲା, ସ୍ପୋର୍ଟସ୍ ହେଇଗଲା, କଲଚର ହେଇଗଲା, ପର୍ସନାଲିଟିଜ୍ ହେଇଗଲା, ଇକୋନୋମି, ପଲିଟିକ୍ସ ଏବଂ ଏନି ଅଦର ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଜିକେରେ ତୁମମାନଙ୍କର କିଛି ବି ଆସିପାରେ, last 6 month current affair ଏଠି ଚେକ୍ କରିବା ପାଇଁ ପଡ଼ିବ। ତ ଇଏ ରହିଥିଲା ଡିଟେଲ୍ ସିଲାବସ୍, ଅଫିସିଆଲ ନୋଟିସ୍ରେ ହିଁ ମିଳିଯିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ? ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ରୁହେ। ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ରହିବ? 35 କେଜିର ଗୋଟେ ୱେଟ୍କୁ ଉଠେଇକି 100 ମିଟର ଯିବା ପାଇଁ ପଡ଼ିବ 2 ମିନିଟ୍ ଭିତରେ। ଫିମେଲ୍ ମାନଙ୍କର 20 କେଜିର ଗୋଟେ ୱେଟ୍ ଉଠେଇକି 100 ମିଟର ଯିବା ପାଇଁ ପଡ଼ିବ 2 ମିନିଟ୍ରେ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 1 କିଲୋମିଟର କିମ୍ବା 1000 ମିଟର ରହିବ, 4 ମିନିଟ୍ 15 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ରନିଂଟା ରହୁଛି 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ ଏବଂ ଫିମେଲ୍ ମାନଙ୍କ ପାଇଁ ସେ 1 କିଲୋମିଟର 5 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ରହିବ। ବାସ୍, ଏଇ ଦୁଇଟି ହିଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବାସ୍, ଏଇ ଚାରିଟା ଷ୍ଟେଜ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ନେକ୍ସଟ କେମିତି କ'ଣ ଆପ୍ଲାଏ କରିପାରିବ, ରେଜିଷ୍ଟ୍ରେସନଠୁ ନେଇକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ପର୍ଯ୍ୟନ୍ତ ଡିଟେଲରେ ଏଇଠି ସବୁ ମେନସନ୍ ରହିଛି। ଆସିଲା ଆନେକ୍ସର ଏ। ଟୋଟାଲରେ 14 ଟାଇପ୍ର ପୋଷ୍ଟ ରହିଛି, ଯେମିତିକି assistant TRD, assistant operation electrical, assistant TL and AC electrical, assistant S&T, pointsman, assistant track machine mender, assistant bridge, assistant carriage and wagon, ଏସବୁକୁ ନେଇକି ଡିଟେଲରେ ଏଇଠି ଏତିକି ପୋଷ୍ଟ ଆମର ଭେକେନ୍ସି ରହିଛି ଏବଂ ଲାଷ୍ଟରେ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ମେନସନ୍ ରହିଛି। ଏଜ୍ ଲିମିଟ୍ ହେଉଛି 18ରୁ 33। କ୍ୱାଲିଫିକେସନ୍ ଏଇଠି କ'ଣ ରହିଛି ଦେଖ, 10th ପାସ୍ ଲେଖାଯାଇଛି, ଅର୍ ଲେଖାଯାଇଛି, ମାନେ 10th ପାସ୍, କେବଳ 10th ପାସ୍ କରିଥିଲେ ବି ଆପ୍ଲାଏ କରିପାରିବ। ଯଦି ITI କରିଛ, ତାହେଲେ ବି ଆପ୍ଲାଏ କରିପାରିବ। ଯଦି ଆପ୍ରେଣ୍ଟିସିପ୍ କରିଛ, ଯେଉଁ ବି ଟ୍ରେଡ଼୍ରେ ଏଠି ଭ୍ୟାକେନ୍ସି ରହିଛି, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ କୋର୍ସ କରିଛ, NAC granted by NCVT, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ମିନିମମ୍ କ୍ୱାଲିଫିକେସନ୍ 10th ପାସ୍ ରହୁଛି। ନେକ୍ସଟ ତାପରେ ଆସିଲା ଭୁବନେଶ୍ୱର ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି। ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରରେ ଯେତିକି ବି ଏଠି ପୋଷ୍ଟ ରହିଲା, ଯେମିତିକି 11ଟା ପୋଷ୍ଟରେ ଆମର ଓଡ଼ିଶାରେ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ବ୍ରିଜ୍ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱେଗନ୍ ପାଇଁ 48ଟା ରହିଛି। ଆସିଷ୍ଟାଣ୍ଟ ଲୋକୋ ସେଡ଼୍ରେ ପାଞ୍ଚଟି ରହିଛି। ଆସିଷ୍ଟାଣ୍ଟ ଅପରେସନ୍ସରେ ଆଠଟି ରହିଛି। ନେକ୍ସଟ ଆସିଷ୍ଟାଣ୍ଟ TL and ଏସିରେ ସାତଟି ରହିଛି। ଆସିଷ୍ଟାଣ୍ଟ PWରେ ରହିଛି ପାଞ୍ଚଟି।
ଟ୍ରାକମେଣ୍ଟରରେ ସବୁଠାରୁ ଅଧିକ ଭେକେନ୍ସି ରହିଛି, 400ଟା ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ SNTରେ ରହିଛି 43ଟା, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ରେ ରହିଛି 77ଟା, ପଏଣ୍ଟସମ୍ୟାନ୍ ବିରେ ରହିଛି 163ଟା, ଆସିଷ୍ଟାଣ୍ଟ TRDରେ ରହିଛି 42ଟା। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଚେକ୍ କରିନେବ, ୟୁଆର୍ରେ କେତେ ରହିଛି, ଏସ୍ସିରେ, ଏସ୍ଟିରେ, ଓବିସିରେ, EWS ଏବଂ ଟୋଟାଲ୍ କେତେ କ'ଣ ଭେକେନ୍ସି ରହିଛି କେଉଁ ପୋଷ୍ଟକୁ ନେଇକି। ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛ, ତା ହିସାବରେ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିପାରିବ। ତ ଏ ରହିଥିଲା ରେଲୱେ ଗ୍ରୁପ୍ ଡି ଭେକେନ୍ସିର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍। ତ ରେଲୱେ ଗ୍ରୁପ୍ ଡି କୁ ନେଇକି ଅଫିସିଆଲ ନୋଟିସ୍ରେ ସବୁ ଡିଟେଲ୍ ଆମେ ଚେକ୍ କରିନେଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଡିଟେଲ୍ ଅଫିସିଆଲ ନୋଟିସ୍ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ କଲେକ୍ଟ କରିପାରିବ। କିଛି ବି ଡାଉଟ୍ ରହିଥିଲେ ନିହାତି କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।